ଏକ ପରିବାରର ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧି ମାଡ଼ ମାରି ଘର ଓ ଦୋକାନ ଭାଙ୍ଗି ସଂଘବଦ୍ଧ ଭାବରେ ଲୁଟି ନେଲେ ଘରେ ଥିବା ଟଙ୍କା, ସୁନା ଗହଣା ଓ ଦୋକାନର ବିଭିନ୍ନ ସାମଗ୍ରୀ।
ଏମିତି ଏମିତି କରୁଛନ୍ତି ନା, ଭାଙ୍ଗି ଦେଇଛନ୍ତି ସେ ନା କଣ?
ମୁଁ ହରିପୁରରେ ରହୁଥିଲି, କରଞ୍ଜି ପଞ୍ଚାୟତ, ଜିଲ୍ଲା କଟକ, ଥାନା ଚୌଦ୍ୱାର। ଆମେ ଆସିଥିଲୁ ଥାନାକୁ ଆସିଥିଲୁ। ଥାନା ଆମ କଥା ହେଇଗଲାଣି ପାଖେ ଆଜିକି 10 ଦିନ ହେଲାଣି ହେଇଗଲାଣି। ଆମର କେସ୍ ହେଇଛି। ମୋ ଘର, ମୋ ଦୋକାନ ଘର, ମୋ ରହିବା ଘର ସବୁ ଭାଙ୍ଗି ଦେଇଛନ୍ତି। ସବୁ ଗାଁର ଯେଉଁ ଆମର ହରିପୁର ଗ୍ରାମର ସବୁ ଲୋକ ଅଛନ୍ତି, ତାଙ୍କ ଫ୍ରି ପ୍ଲାନିଂ ହିସାବରେ ରାତିରେ ଲାଇନ୍ କାଟିକି ଟ୍ରାନ୍ସଫର୍ମରକୁ ଲାଇନ୍ କାଟିଲେ। ତା ଲାଇନ୍ କାଟିଲା ପରେ ଆମ CCTV ବାଡ଼ି ଭାଙ୍ଗିଲେ। ମୋତେ ବାନ୍ଧି ନେଇକି ମୋ ହାତକୁ ହାତ ବାନ୍ଧିଦେଲେ, ମୋ ସ୍ତ୍ରୀକି ବାନ୍ଧିଦେଲେ, ମୋତେ ଗୋଟେ ଜାଗାରେ ଫୋପାଡ଼ି ଦେଲେ, ମୋ ସ୍ତ୍ରୀ ବି ଗୋଟେ ଜାଗାରେ ଫୋପାଡ଼ି ଦେଲେ। ମୋ ସ୍ତ୍ରୀକି ମୁଁ ଦେଖିନି, ମୋ ସ୍ତ୍ରୀ ମୋତେ ବି ଦେଖିନି। ଭାଙ୍ଗିଦେଲା ଫଳରେ ସେମାନେ ଦୋକାନ ଭାଙ୍ଗିଲେ, ଘର ଭାଙ୍ଗିଲେ। ମୋତେ ଯେଉଁମାନେ ଭାଙ୍ଗି ବାନ୍ଧିଦେଲେ ତାଙ୍କୁ ମୁଁ କହିଲି, ଆଉ ଭାଇମାନେ, ଆଇନକୁ ଆଶ୍ରୟ ନିଅନି। ତାଙ୍କ ଭିତରୁ ଜଣେ ଲୋକ କହିଲେ, ଆମ ବାବୁ କହିଛନ୍ତି କେଉଁ ଥାନା, କେଉଁ କୋର୍ଟ, କେଉଁ କଚେରୀ ଆମର କିଛି କରିପାରିବ ନାହିଁ। ଆମ ଥାନା ଆମ ବାବୁଙ୍କ ହାତ ମୁଠାରେ ଅଛି। ଆମ ଥାନା ବାବୁ ଯଦି ଥରେ ଫୋନ୍ କରିବେ, ଟୋଟାଲ୍ ଥାନା ଦୋହଲିଯିବ। ତାଙ୍କ ବାବୁ ବୋଲି କିଏ ଆମେ ଜାଣିନୁ, କିନ୍ତୁ ଆପଣ ଆସାମୀକି ଆରେଷ୍ଟ କଲେ ସେ ବାବୁ ବୋଲି କହିବେ। ତାପରଠୁ ଆମେ ଥାନାକୁ ଧାଇଁ ଧାଇଁ ଆସୁଛୁ। ଆମେ ଯେତେ ଥର ପିଲା ଛୁଆକୁ ଧରିକି ଆମେ ଆଉଛୁ, କିଛି ଆମର ହେଇପାରୁନି। ଆମର ଯିଏ AO sir, ଯିଏ ଆମର କେସ୍ ଲଢ଼ିଛନ୍ତି, ତାଙ୍କୁ ଫୋନ୍ କରି ପଚାରିଲା ବେଳକୁ ସେ କହୁଛନ୍ତି II ସାର୍ଙ୍କ କଥା ବୁଝିକି ସେ ଅର୍ଡ଼ର ଦେଲେ ଆମେ ଯିବୁ। II sir କହୁଛନ୍ତି ତୁମେ ଯାଅ, ତୁମେ ଯାଅ, ଆମେ ଆକ୍ସନ୍ ନେବୁ। ଆଉ ରକ୍ଷକ ଯଦି ଭକ୍ଷକ ସାଜିବେ, ଆମେ କାହା ପାଖରେ ଆଶ୍ରୟ ନେବୁ? ଏ ରାତି 12ଟା ବେଳେ FIR ଦେଇଥିଲି, 1 ତାରିଖ ଦିନ ପୋଷ୍ଟ ହେଲା। 1 ତାରିଖଠୁ ଆଜି ହେଲା 9 ତାରିଖ, 10 ଦିନ ହେଇଗଲାଣି। ଆଜି ଯାକେ ବି କିଛି ଆମେ ଦେଖିବାକୁ ପାଉନୁ କି ପୋଲିସ ଆଜି ଯାକେ ଆକ୍ସନ୍ ବି ନେଉନି। ଦିନେ କଥାରେ କହନ୍ତିନି ଆଜ୍ଞା, ଲୋକଟି ମଦ କି ଗଞ୍ଜେଇ କି ଅଫିମ ଖାଇଲା ପରେ ଶୋଇପଡ଼େ, ସେମିତି ଥାନାବାଲା ଆଜ୍ଞା ଶୋଇପଡ଼ିଛନ୍ତି। ଆମ ଦୁଃଖ କେହି ବୁଝୁନାହାନ୍ତି ଆଜ୍ଞା।
ସବୁବେଳେ ଆସିଲେ କହୁଛନ୍ତି ଯାଅ, ଆମେ
ଆମେ ଚାହୁଁଛୁ ଆଜ୍ଞା, ଆମେ କେମିତି ନ୍ୟାୟ ପାଇବୁ? ଆମେ ନ୍ୟାୟ ନ ପାଇଲେ କ'ଣ କରିବୁ? ପିଲା ଛୁଆ ଲାଷ୍ଟକୁ ବିଷ ଖାଇକି ମରିବୁ, ଆଉ କ'ଣ କରିବୁ ଆଜ୍ଞା?
ଏନେଇ ଚୌଦ୍ୱାର ଥାନାରେ ହୋଇଛି ଅଭିଯୋଗ। ହେଲେ 10 ଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀ ଓ ଲୁଟେରାମାନଙ୍କୁ ଧରିବାରେ ପୁଲିସ ଅସଫଳ। ଚୌଦ୍ୱାର ଥାନା ଅନ୍ତର୍ଗତ କରଞ୍ଜି ପଞ୍ଚାୟତର ହରିପୁର ଗ୍ରାମରେ ଘଟିଛି ଏପରି ଏକ ଘଟଣା। ସେହି ଗ୍ରାମର ଗ୍ରାମବାସୀମାନେ ସଂଗଠିତ ହୋଇ ଗ୍ରାମରେ ଘର କରିଥିବା ମନୋଜ କୁମାର ରାଉତ ଓ ତାଙ୍କ ପତ୍ନୀ ଗୌରୀ ସ୍ୱାଇଁଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ। ଏପରିକି ମନୋଜ ଓ ଗୌରୀଙ୍କୁ ଗୋଡ଼ ହାତ ବାନ୍ଧି ଅଲଗା ଅଲଗା ଜାଗାରେ ମାଡ଼ ମାରି ପକାଇବା ସହିତ ନିବସ୍ତ୍ର କରିଥିବାର ଅଭିଯୋଗ ମଧ୍ୟ ହୋଇଛି। ମନୋଜ ଏବଂ ତାଙ୍କ ପରିବାର ଭୟଭୀତ ହୋଇ ରହିଥିବା ବେଳେ ନ୍ୟାୟ ପାଇଁ ଚୌଦ୍ୱାର ଥାନାକୁ ଦୌଡ଼ି ଦୌଡ଼ି 10 ଦିନ ହେଲେ ମଧ୍ୟ ନ୍ୟାୟ ମିଳିପାରିଲା ନାହିଁ। ଏନେଇ କ'ଣ କହୁଛନ୍ତି ମନୋଜ ଓ ତାଙ୍କ ସ୍ତ୍ରୀ, ଶୁଣନ୍ତୁ।
ମୋ ନାଁ ଗୌରୀ ସ୍ୱାଇଁ, ଆମ ଘର ହରିପୁର, ଗ୍ରାମ ହରିପୁର, ପଞ୍ଚାୟତ କରଞ୍ଜି। ଦୋକାନରେ ବିକୁଥିଲୁ। ହଠାତ୍ ଗାଁ ଲୋକ ପଶି ଆସିଲେ। ପ୍ରଥମେ ଲାଇନ୍ କାଟିଲେ ଟ୍ରାନ୍ସମିଟର କତିରୁ, ତାପରେ ଆମ ଦୁଇ ଜଣଙ୍କର CCTVକୁ ବାଡ଼େଇ ଦେଲେ। ତାପରେ ମୋ ହାତ ବାନ୍ଧିଦେଲେ, ମୋ ସ୍ୱାମୀଙ୍କ ହାତ ବାନ୍ଧିଦେଲେ। ମୋ ସ୍ୱାମୀକୁ ଆଗ ନେଇଗଲେ, ମୋତେ ପଛରେ ନେଲେ। ମୋତେ ଗୋଟେ ଗଛ ମୂଳେ, ମୋ ସ୍ୱାମୀକୁ ଗୋଟେ ଗଛ ମୂଳେ ନେଇକିରି ଆମକୁ ପକାଇଦେଲେ। ମୋ ସାଙ୍ଗରେ ଖରାପ ବ୍ୟବହାର କଲେ, ଆମକୁ ବାଡ଼ା ବାଡ଼ି। ମୋ ସ୍ୱାମୀକୁ ମୋ ଆଗରେ ଗୋଇଠା ପୋଇଠା ମାରି ପଡ଼ିଲେ, ମୋ ଚୁଟି ଚିରିଦେଲେ, ନାଇଟି ଚିରିଦେଲେ। ତାପରେ ଆମ ଥାନା ବାଲା ବି ଫଟୋ ଉଠେଇକି ଆଣିଛନ୍ତି ସାର୍। ତା ପରଦିନ ରାତିରେ ଆମେ ଆସିଲୁ, ସାଙ୍ଗେ ସାଙ୍ଗେ FIR ଦେଲୁ। ଥାନା କହୁଛି ଆପଣ ଯାଆନ୍ତୁ, ଆମେ ବୁଝିବୁ, ଆମେ ବୁଝିବୁ। ମୋ ଛୁଆ ଆଜ୍ଞା ଷ୍ଟାଣ୍ଡାର୍ଡ଼ 1 ପାଠ ପଢ଼ୁଛି, ତା ଫ୍ୟୁଚର୍ କ'ଣ ହେବ? ତା ବହି ପତ୍ର ସବୁ ନଷ୍ଟ କରିଦେଇଛନ୍ତି, ସବୁ ପୋଡ଼ି ଦେଇଛନ୍ତି। ମୋ ପୁଅ ବର୍ତ୍ତମାନ ଭବିଷ୍ୟତ କାହାର ହାତ? ସେମାନେ ତ ଆମକୁ ଯେତେବେଳେ ବାଡ଼େଇଲେ, ମାରିଲେ, କହିଲେ ବାବୁ କହିଛନ୍ତି, ବାବୁ କହିଛନ୍ତି। ବାବୁ ବୋଲି ଆଜ୍ଞା ଆମେ କେମିତି ଜାଣିବୁ? ଆମକୁ ନ୍ୟାୟ ମିଳୁ ଆଜ୍ଞା। ଆମେ ଥାନା ଦ୍ୱାରସ୍ଥ ହେଲୁଣି ବି ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନି।
ଯଦି ନ୍ୟାୟ ନ ମିଳିଲା?
ନା ନ ମିଳିଲେ ଆମେ ସୁସାଇଡ଼ କରିବୁ, ଏଇ ଥାନା ଆଗରେ ହିଁ କରିବୁ, ଆଉ କିଛି ନାହିଁ, ଆଉ କିଛି ଉପାୟ ନାହିଁ।
ତେବେ ଏନେଇ ଥାନା ଅଧିକାରୀ ଘଟଣାର ତଦନ୍ତ ଚାଲିଛି ବୋଲି ମତ ପ୍ରକାଶ କରିଛନ୍ତି।